ସରକାରୀ ଡିଲର ଦୋକାନ ସାମ୍ନାରେ ପାଟିତୁଣ୍ଡ, ହୋହଲ୍ଲା। ସମସ୍ତଙ୍କ ହାତରେ ରେସନ କାର୍ଡ। ସମସ୍ତଙ୍କର ପୁଣି ସମାନ ଅଭିଯୋଗ, ଆମକୁ ଚାଉଳ ମିଳୁନି, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ହଠାତ୍ ଏ ଦୃଶ୍ୟ ଦେଖିବା ପରେ ଏତିକି ନିଶ୍ଚୟ ବୁଝା ପଡୁଥିବ, ଏମାନେ ସଠିକ୍ ଭାବରେ ଚାଉଳ ପାଉନଥିବାରୁ ଏତେ ସବୁ ପାଟିତୁଣ୍ଡ ଚାଲିଛି। ଠିକ୍ ଅନୁମାନ କରୁଛୁ, ଚାଉଳ ନ ପାଇବାରୁ ଏମିତି ହୋହଲ୍ଲା କରୁଛନ୍ତି ଏମାନେ।
ମାସର ଚାଉଳଟା ଆମ ପୁରୁଣା ଖାତାଟାକୁ ସେମାନେ ନେଇଗଲେ। 30 ଟଙ୍କା ଆମ ପାଖକୁ ନେଇ ନୂଆ ଖାତା ଦେଲେ। ସେ ଡିସେମ୍ବର ମାସରେ ଚାଉଳଟା ଦେଇନାହାନ୍ତି, ସେଇଥିପାଇଁ ଆମେ କହିଲା ବେଳକୁ।
କିଏ ନେଇଗଲେ?
ସେ ପାତ୍ର ଡିଲର। ଆଉ କହିଲେ ଯେ ଚାଉଳ ହେଉଛି ତମର ଆଖି ନେଇନାହିଁ, ତମେ ଚାଲିଯାଅ ବ୍ଲକରୁ ବୁଝାବୁଝି କରି, ଏଠି ଆମେ ଦେଇପାରିବୁନି।
ରେସନ ଚାଉଳ ଆମର ଗୋଟେ ବାକି ରହିଛି, ସେଟାକୁ ସେ ଦେଇନାହାନ୍ତି। ସେ ଚାଉଳ ଗୋଟେ ମାସର ଦେଇନାହାନ୍ତି, କିନ୍ତୁ ଆଉ ଗୋଟେ ମାସରେ ଯାଇଥିଲେ, କିନ୍ତୁ ଗୋଟେ ମାସର ଚାଉଳ ଦେଇଛନ୍ତି, ଆଉ ଗୋଟେ ମାସର ଚାଉଳ ଦେଇନାହାନ୍ତି। କିନ୍ତୁ ଖାତା ତଳେ ପକେଇଛନ୍ତି, ଆଉ 30 କିଲୋ ଅଧିକା ପକେଇଛନ୍ତି। ଆମେ ଏକଥା କହିସାରିଲା ପରେ ତଥାପି ସେ କହୁଛନ୍ତି ଚାଉଳ ମୁଁ ନା ଦେଇନାହାନ୍ତି। ଆମ ଘରେ ଦେଖିଲୁ, ସବୁ ବୁଝିଲୁ, କହିଲା 30 କିଲୋ ଚାଉଳ ତୁମକୁ ଦିଆହେଇଛି, ଗହମ ତୁମକୁ କଟା ହେଇ ଚାଉଳ 2 କିଲୋ ତୁମର କାଟିଦେନୁ, ଆଉ 30 କିଲୋ 28 କିଲୋ 8 କିଲୋ ଗହମ ଆଉ 20 କିଲୋ ଚାଉଳ ଆମେ।
ଭଦ୍ରକ ବାସୁଦେବପୁର ବ୍ଲକ ନାୟକାଣିଡିହି ଗ୍ରାମ ପଞ୍ଚାୟତର ମଲ୍ଲିକାଦେଇପୁରର ଗାଁ ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନୂଆ ବହି ଦେବେ କହି ଲୋକଙ୍କଠାରୁ ରାସନ ବହି ନେଇଗଲେ ଡିଲର। କିନ୍ତୁ ନୂଆ ବହି ଦେବା ବେଳକୁ ଡିସେମ୍ବର ମାସର ଚାଉଳ ଆମକୁ ନ ଦେଇ ଆମ ଖାତାରେ ଡିସେମ୍ବର ମାସର ରାସନ ଦେଇଥିବାର ଲେଖିଦେଇଛନ୍ତି। ଅଭିଯୋଗ ଏତିକିରେ ସରିନି, ବରଂ ଫେବୃଆରୀ ମାସର ଚାଉଳ ଦେଲେ, କିନ୍ତୁ ଖାତାରେ ଡିସେମ୍ବର ଲେଖିଦେଲେ। ଏମିତି କାହିଁକି କରୁଛ ବୋଲି ପଚାରିବାରୁ ତୁମେ ପୂର୍ବରୁ ଚାଉଳ ନେଇସାରିଛ, ଆଉ ମିଳିବ ନାହିଁ ବୋଲି କହିଲେ ଡିଲର।
15-20 ଦିନ ତଳେ ଏ ବାବଦରେ ମୁଁ ତାଙ୍କୁ ଜଣେଇଲି ଯେ ଆମେ ଡିସେମ୍ବର ମାସରେ ପାଇନାହୁଁ, ଏ ଚାଉଳ କେମିତି କ'ଣ ପାଇବୁ? ନା ଚାଉଳ ଆସିଲେ ଦିଆହେବ, ନଚେତ ତା ବାବଦରେ ପଇସା ପତ୍ର ଆମେ ଦେବୁ। କିନ୍ତୁ କାଲି ଫେବୃଆରୀ ଆଉ ମାର୍ଚ୍ଚରେ ଚାଉଳ ନେଲୁ, କହିଲା ପରେ କହିଲେ ନା ତୁମ ଖାତାରେ ଲେଖା ହେଇଛି, ତୁମେ ଚାଉଳ ପାଇସାରିଛ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଇଆ ଯେ ଡିସେମ୍ବର ମାସରେ ଚାଉଳଟା ଆମେ ପାଇବୁ।
ଚାରି ବାର ଚାଉଳ ଆମକୁ ସେ ଗୋଟେ ତିନି ବାର ଦେଇଛି, ଗୋଟେ ବାର ଚାଉଳ ଆମକୁ ସେ ଦେଇନାହିଁ। ଆମ ପାଖରୁ ପୁରୁଣା କାର୍ଡ଼ ନେଇଯାଇଛନ୍ତି, ନୂଆ କାର୍ଡ଼ ଆମକୁ ଦେଇଛନ୍ତି। ସେ ନୂଆ କାର୍ଡ଼ର ପକେଇଛନ୍ତି ଯେ ଆମେ ଚାଉଳ ତୁମକୁ ଦେଇଛୁ।
ଡିଲର କିଏ?
କହିଲା ସତେ ସେ ତାଙ୍କର ହେଉଛି ବିଶ୍ୱାସ କରୁନାହାନ୍ତି। ଆମେ ସେଇଟାକୁ ଚାହୁଁଛୁ, ଡିଲର ଖାଇଲା କି ସରକାର ଖାଇଛି, ଆମେ ବୁଝିବା ପାଇଁ।
ଚାଉଳ ପାଇନାହାନ୍ତି ହିତାଧିକାରୀ, କିନ୍ତୁ ଖାତାରେ ନାଁ ପକାଇ ଦେଇଛନ୍ତି ଡିଲର। କିଛି ଏମିତି ଅଭିଯୋଗ ଆଣି ଏବେ ଗର୍ଜିଛନ୍ତି ଲୋକେ। ଖାଲି ଗର୍ଜିଛନ୍ତି ତାହା ନୁହେଁ, ବରଂ ନିଜର ପ୍ରାପ୍ୟ ଚାଉଳ ପାଇବାକୁ ଦାବି ବି କରିଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଡିଲର। କହିଛନ୍ତି, ଆମେ ପ୍ରତିମାସ ଚାଉଳ ଦେଇଛୁ, ସେମାନଙ୍କ ପ୍ରାପ୍ୟ ସେମାନଙ୍କୁ ମିଳିଛି।
ଖାତାରେ ସବୁ ନେଇସାରିକି ସାଇନ୍ କରିସାରି ଖାଲି ମିଛଟାର ଅଭିନୟ କରୁଛନ୍ତି ଯେ ସାଇନ୍ ଚାଉଳ ଦେବାର ସେ ସାଇନ୍ କରୁଛନ୍ତି। ଆରେ ଫିଙ୍ଗର ପ୍ରିଣ୍ଟ କାଗଜ ଆମେ ନେଉଛୁ, ଚାଉଳ ଦେଉଛୁ, ଆଉ ସେ ସାଇନ୍ କରିସାରିଲେ ଆମେ ଚାଉଳ ଦେଉଛୁ, ଆରେ ଆମେ କେମିତି ତାଙ୍କୁ ଚାଉଳ ନ ଦେବୁ, ଆପଣ କୁହନ୍ତୁ?
ପ୍ରମାଣ ଅଛି ଚାଉଳ ନେବାର?
ହଁ, ପ୍ରମାଣ ଅଛି।
ସେପଟେ ଚାଉଳ ବାଟମାରଣା ନେଇ ଗୋଟିଏ ପଟେ ଗାଁ ଲୋକ ଅଭିଯୋଗ କରୁଥିବା ପରେ ଡିଲର କିନ୍ତୁ ଏହାକୁ ସ୍ୱୀକାର କରିନାହାନ୍ତି। ହେଲେ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ହେଲେ ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।